ଲୋକଙ୍କ ଭଲ ପାଇବା ଦେଖି ମୁଣ୍ଡରେ ହାତ ଦେଲେ ବାବୁଶାନ। ହଁ ଦର୍ଶକ ବନ୍ଧୁ, ଲୋକମାନେ ବାବୁଶାନଙ୍କୁ ଦେଇଛନ୍ତି ଅଦ୍ଭୁତପୂର୍ବକ ଭଲ ପାଇବା। ମାତ୍ର କେଇଟା ଦିନରେ ହିଁ ତାଙ୍କ ଫିଲ୍ମ ଅର୍ଥାତ୍ ବୋଉ ବୁଟୁ ଭୂତ ବହୁତ ସୁନ୍ଦର ରୋଜଗାର କରିଛି। ଆଉ ଏ କଥାକୁ ଦେଖିବା ପରେ ବାବୁଶାନ ବେଶ ଖୁସି ହୋଇଯାଇଛନ୍ତି। ତେବେ ବୋଉ ବୁଟୁ ଭୂତ ଫିଲ୍ମକୁ ତ ସମସ୍ତେ ବେଶ ଭଲ ପାଇବା ଦେଇଛନ୍ତି। ଆଉ ଫିଲ୍ମର ନାଁ ଶୁଣୁ ଶୁଣୁ ହିଁ ଜଣାପଡୁଛି ଯେ ଫିଲ୍ମଟି ଏକ ଭୂତ କାହାଣୀକୁ ନେଇ ଚିତ୍ରିତ ହୋଇଛି। ତେବେ ଏଭଳି ଏକ ହରର ଫିଲ୍ମ ଓଡ଼ିଆ ସିନେମା ଜଗତରେ ପ୍ରଥମ ଥର ହେଉଛି ବୋଲି କୁହାଯାଇଛି, ଯେଉଁଥିରେ କି ଭୂତ କାହାଣୀ ସାଙ୍ଗକୁ ଲଭ୍, ରୋମାନ୍ସ ଏବଂ ଇମୋସନ ମଧ୍ୟ ଦେଖିବାକୁ ମିଳିଛି। ତେଣୁକରି ଲୋକମାନଙ୍କର ଢେର ସାରା ଭଲ ପାଇବା ମିଳିଛି ଏହି ଫିଲ୍ମକୁ। ଆଉ ରଜରେ ଏହି ଫିଲ୍ମ ରିଲିଜ ହୋଇଥିବା ଯୋଗୁଁ ସମସ୍ତଙ୍କର ଭଲ ପାଇବା ଆହୁରି ବେଶୀ ମିଳିପାରିଛି, କାହିଁକି ନା ସମସ୍ତେ ଛୁଟିରେ ରହିଛନ୍ତି ଆଉ ଫିଲ୍ମଟିକୁ ମଧ୍ୟ ଦେଖିବାକୁ ଯାଇପାରିଛନ୍ତି। ଆଉ ଫିଲ୍ମ ଦେଖିବା ପରେ ସମସ୍ତେ ୱାହ ୱାହ କହିଛନ୍ତି। ଏତେ ଦିନ ଧରି ଓଡ଼ିଆ ଦର୍ଶକ ଯେଉଁମାନେ କି ଅନାଇ ବସିଥିଲେ କେବେ ଏକ ସୁନ୍ଦର ଫିଲ୍ମ ହେବ ଓଡ଼ିଆ ସିନେମା ଜଗତରେ, ତାହା ଆଜି ତିଆରି ହୋଇପାରିଛି ଆଉ ଢେର ସାରା ସଫଳତା ମଧ୍ୟ ପାଇପାରିଛି। ତେବେ ଏ କଥା କହିବା ପାଇଁ ବା ଫିଲ୍ମର ସଫଳତାକୁ ଜଣାଇବା ପାଇଁ ବାବୁଶାନ ମଧ୍ୟ ଆଉ ଅପେକ୍ଷା କରି ରହିପାରି ନାହାନ୍ତି ଆଉ ସଙ୍ଗେ ସଙ୍ଗେ ଆସି ଦର୍ଶକମାନଙ୍କ ପାଇଁ କହିଦେଇଛନ୍ତି ଏମିତି କଥା। ଅର୍ଥାତ୍ ବାବୁଶାନ କହିଛନ୍ତି କି ମାତ୍ର 11 ଦିନରେ 10 କୋଟିର ଇନକମ୍ କରିଛି ଏହି ଫିଲ୍ମ, ଯାହାକି ଓଡ଼ିଆ ସିନେମା ଜଗତ ପାଇଁ ଏକ ବଡ଼ ଧରଣର ସଫଳତା କହିଲେ ଚଳେ, କାହିଁକି ନା ପୂର୍ବରୁ ଏମିତି କୌଣସି ବି ଫିଲ୍ମ ଏତେ କମ୍ ଦିନରେ ଏତେ ସାରା ସଫଳତା ପାଇନଥିଲା। କିନ୍ତୁ ବାବୁଶାନଙ୍କର ବୋଉ ବୁଟୁ ଭୂତ ଫିଲ୍ମଟି ଏତେ ସାରା ସଫଳତା ପାଇଛି, ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଅର୍ଥାତ୍ ଦର୍ଶକମାନଙ୍କୁ। ଆଉ ତାପରେ ସେ କହିଛନ୍ତି ଯେ ଏହି ଫିଲ୍ମରେ ଏତେ ସାରା ସଫଳତା ପାଇଥିବା ଯୋଗୁଁ ସମସ୍ତେ ବେଶ ଉତ୍ସାହିତ ହୋଇପଡୁଛନ୍ତି। ଅର୍ଥାତ୍ ସମସ୍ତେ ଆଶା ରଖିଛନ୍ତି ଯେ ଓଡ଼ିଆ ସିନେମା ଜଗତକୁ ଲୋକମାନଙ୍କର ଢେର ସାରା ଭଲ ପାଇବା ମିଳିବ ଆଉ ଯେଉଁମାନେ କି ନୂଆ ପ୍ରଯୋଜନା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ପ୍ରଯୋଜନା ଭାର ସମ୍ଭାଳିବା ପାଇଁ ମଧ୍ୟ ସାହସ ମିଳିବ। ଆଉ ତା ସହିତ ସମସ୍ତେ ଓଡ଼ିଆ ଫିଲ୍ମକୁ ନେଇ ବର୍ତ୍ତମାନଠାରୁ ଆଶାବାଦୀ ମଧ୍ୟ ରହିଛନ୍ତି। ଆଶା କରୁଛୁ ଏହିପରି ଓଡ଼ିଆ ସିନେମା ଶିଳ୍ପ ଖୁବ୍ ଆଗକୁ ଗତି କରୁ। Bureau report, J news Odia.